ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମର ଆଧ୍ୟାତ୍ମିକ ଶିକ୍ଷା ଓ ପ୍ରଶିକ୍ଷଣ କିପରି ସ୍ୱୟଂ ପରିପ୍ରକାଶ ହେବା ଉଚିତ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବା ସହ ଏହାକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଅନେକ ଜ୍ଞାନୀ ବ୍ୟକ୍ତିମାନେ ନିଜକୁ ବେଦ ଓ ଶାସ୍ତ୍ର ଗୁଡ଼ିକର ବ୍ୟାଖ୍ୟାକାର ବୋଲି ଦାବି କରିଥାନ୍ତି, କିନ୍ତୁ ସେମାନେ କିପରି ବ୍ୟାଖ୍ୟା କରୁଛନ୍ତି ତାହା ନୁହେଁ, ବରଂ ସେମାନେ କିପରି ନିଜର ଜୀବନ ନିର୍ବାହ କରୁଛନ୍ତି ତାହା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଅନେକ ବ୍ୟକ୍ତି ଭଗବାନଙ୍କର ମହିମା ଗାନ କରିଥାନ୍ତି, କିନ୍ତୁ ସେମାନଙ୍କ ଭିତରୁ କିଛି ବ୍ୟକ୍ତି ନିରନ୍ତର ଭାବରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହୋଇ ରହିଥିବା ସେହି ମହିମାର ଉପସ୍ଥିତି ଭିତରେ ବଞ୍ଚି ରହିଥାନ୍ତି। ସେମାନେ ଉଡୁପି କୃଷ୍ଣା ଗୀତ ଗାନ କରିଥାନ୍ତି, କିନ୍ତୁ ନିଜ ହୃଦୟକୁ ଶ୍ରୀକୃଷ୍ଣ ଆସି ସେଠାରେ ଅବସ୍ଥାନ କରିବା ପରି ପବିତ୍ର ବା ଉଡୁପି କରିନଥାନ୍ତି। ମୁଁ ତୁମମାନଙ୍କୁ କହୁଛି, ଭଗବାନଙ୍କର ଯେକୌଣସି ନାମ ଉପରେ ତୁମର ମନକୁ ସ୍ଥିର କରି ରଖ। ତାହା ତୁମର ଚେତନା ଶକ୍ତି ଭିତରକୁ ଭଗବାନଙ୍କର ମହିମା ଓ କୃପା ଆଣିଦେବ। ଆହୁରି ମଧ୍ୟ ସମସ୍ତଙ୍କ ଭିତରେ ବିଦ୍ୟମାନ ସେହି ଭଗବାନଙ୍କ ସେବା କରିବା ପାଇଁ ତୁମ ହାତକୁ ପ୍ରଶିକ୍ଷିତ କର। ସେ ହେଉଛନ୍ତି ମାନବ ସ୍ୱରୂପ, ଜଣେ ଭଣ୍ଡାରୀ ରୂପରେ କ୍ଷୌର କର୍ମ କରନ୍ତି, ଧୋବା ରୂପରେ ଲୁଗା ଇସ୍ତ୍ରୀ କରନ୍ତି। ସେ ଉତ୍ସାହିତ କରନ୍ତି, ପ୍ରେରଣା ଯୋଗାନ୍ତି, ବିଚାର କରନ୍ତି ଏବଂ ସେ ହିଁ ସବୁକିଛି ପୂରଣ କରିଥାନ୍ତି। ତୁମେ ମୋର ରୂପ ଅଙ୍କିତ ହୋଇଥିବା ଗୋଟିଏ କାଗଜକୁ ସ୍ୱୟଂ ମୁଁ ବୋଲି ଭାବିଥାଅ, ତାକୁ ସମ୍ମାନ ଦେଇଥାଅ। ତୁମେ ତା ଆଗରେ ସାଷ୍ଟାଙ୍ଗ ପ୍ରଣାମ କରିଥାଅ। ତୁମେ ସମ୍ମାନ ପ୍ରଦର୍ଶନ ପୂର୍ବକ ଏହି ସବୁ କରିଥାଅ। ତେଣୁ ସମସ୍ତ ମାନବ ଜାତି ଭିତରେ ମୁଁ ସ୍ପଷ୍ଟ ଭାବରେ ବିଦ୍ୟମାନ। ଏହି ବିଶ୍ୱାସରେ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଏପ୍ରିଲ 26 ତାରିଖ 1965 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସମସ୍ତଙ୍କ ଭିତରେ ଭଗବାନ ପ୍ରେମ ରୂପରେ ଅଛନ୍ତି। ଯଦିଓ ପରିଣାମରେ ତାରତମ୍ୟ ରହିପାରେ, ଗୁଣାତ୍ମକ ମାନ ହେଉଛି ସମସ୍ତଙ୍କର ସମାନ। ଜୟ ସାଇରାମ।